ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପଡ଼ିଆରେ ଚାଲିଥିବା ସାହାଣୀ କପ୍ ଫୁଟବଲ ମ୍ୟାଚ୍ର ଆଜି ଶେଷ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ମ୍ୟାଚ୍ ସମ୍ବଲପୁର ଓ ବୌଦ୍ଧ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ବଲପୁର ଦଳ ବୌଦ୍ଧକୁ 3ଟି ଗୋଲ ଦେଇ ବିଜୟୀ ହୋଇଛି। ସେହିପରି ଦ୍ୱିତୀୟ ମ୍ୟାଚ୍ ବଲାଙ୍ଗୀର ଓ କନ୍ଧମାଳ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧମାଳ ଦଳ ବଲାଙ୍ଗୀର ଦଳକୁ 3ଟି ଗୋଲ ଦେଇ ବିଜୟ ହାସଲ କରିଛି। ଶେଷ ଲିଗ୍ ମ୍ୟାଚ୍ରେ ଅତିଥି ରୂପେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ବରିଷ୍ଠ କଂଗ୍ରେସ ନେତା ସୁଧୀର କର୍ଣ୍ଣ, ନାରାୟଣ ପରିଜା, ବରିଷ୍ଠ କ୍ରୀଡ଼ାବିତ୍ ସତ୍ୟପ୍ରକାଶ ଦାସ, ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅତିଥିମାନେ ମ୍ୟାନ୍ ଅଫ୍ the match ଭାବରେ କନ୍ଧମାଳ ଦଳର ରଞ୍ଜନ ସୋରେନଙ୍କୁ ପୁରସ୍କୃତ କରିଥିଲେ। ଆଜି ଶେଷ ଲିଗ୍ ମ୍ୟାଚ୍ ଅବସରରେ ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ର ରେଫରି ଏବଂ ମ୍ୟାଚ୍ କମିଶନରଙ୍କୁ ଉପହାର ଦେଇ ସମ୍ମାନିତ କରାଯାଇଛି।
ଏଇଟା ଗୋଟେ ଉତ୍ସାହପୂର୍ଣ୍ଣ। ସମସ୍ତେ ବୌଦ୍ଧରୁ ବହୁତ ଦିନ ଧରିକିରି ଗୋଟେ ଫୁଟବଲ ପ୍ରେମୀ ଥିଲେ, ଫୁଟବଲ ଖେଳାଳି ଥିଲେ ଏବଂ ତାଙ୍କର ଫୁଟବଲ ଲାଗି ଆମର ଯେଉଁମାନେ କି ପୁରାତନ ଲୋକମାନଙ୍କର ଗୋଟେ ଗର୍ବ ଥିଲା। କିନ୍ତୁ ବହୁତ ଦିନ ମୁଁ ଦେଖିଲି ଟିକେ ଡରମେଣ୍ଟ ହେଇଯାଇଥିଲା। କିନ୍ତୁ ଆଜି ଯେନ୍ ଗୋଟେ ପ୍ରୟାସ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କୁହାଯାଉ, ସେମାନଙ୍କ ତରଫରୁ ଯେନ୍ ଗୋଟେ ମିଳିତ ଉଦ୍ୟମ ହେଇଛି, ଇଏ ଗୋଟେ ଶୁଭଙ୍କର ଜିନିଷ। ଭଲ ହେବା, ଲୋକଙ୍କର ପିଲାମାନେ, ଗାଁ ଗହଳିର ଯେନ୍ମାନେ ପିଲା ଅଛନ୍, ଉଦ୍ବୁଦ୍ଧ ହେବେ ଏବଂ ଭବିଷ୍ୟତରେ ମଧ୍ୟ କ୍ରୀଡ଼ାର ଉନ୍ନତି ହେବ ବୋଲି ମୁଁ ଆଶା।
ସହିତ ଥିଲା ଆଉ ଆମେ 2-1ରେ ବିଜୟ ହେଲୁ ଆଉ ଆମେ ଲାଷ୍ଟ ଲିଗ୍
64th Senior Men Inter-District Football Championship for Sahani Cup 2025, organized by Power and Sports
ଆମେ best ଦେବୁ, କ୍ୟୁଁକି ଏଇଟା ସାହାଣୀ କପ୍ର last
and Youth Service Department, Government of Odisha.
ଆଗ ବର୍ଷ, ଆସନ୍ତା ବର୍ଷକୁ ଆମେ ଫାଇନାଲ୍ ଯିବାକୁ ଟ୍ରାଏ କରିବୁ ଆଉ।
ବର୍ତ୍ତମାନ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଇଛେ କ୍ରୀଡ଼ାପ୍ରେମୀଙ୍କର ମହଲରେ, ଯେନ୍ଟାକି କୌଣସି ସୁବିଧା ସୁଯୋଗ ଆମର ବୌଦ୍ଧର ଦର୍ଶକମାନଙ୍କ ଲାଗି ନାଇଁ ଥିଲା। ବର୍ତ୍ତମାନ ଗୋଟେ ନୂଆ ସମ୍ଭାବନା, ନୂଆ ଆଶା ଗୋଟେ ସୃଷ୍ଟି ହେଇଛେ ଯେ ବୌଦ୍ଧରେ ବି ସାହାଣୀ କପ୍, ତାମାନେ ଷ୍ଟେଟ୍ ଲେବୁଲ୍ର, ନ୍ୟାସନାଲ୍ ଲେବୁଲ୍ର ଖେଳ ବି ହେଇପାରବା। ଆଉ ସେଥିଲାଗି ଇନଫ୍ରାଷ୍ଟ୍ରକ୍ଚର୍ ବି ଅଛେ। ଆମର ଅସୁବିଧା ଥିଲା ଆମର ମନୋବୃତ୍ତି। ଆମର ମନୋବୃତ୍ତି ବର୍ତ୍ତମାନ ବହୁତ ଢେର ଆଗରେ ଅଛେ। ବର୍ତ୍ତମାନ ଆମର କିଛି କାର୍ଯ୍ୟକର୍ତ୍ତା ବି ବହୁତ ଆଗରେ ଅଛନ୍ ଆଉ ବିଧାୟକ ମହୋଦୟ ଆମର ବହୁତ ସହଯୋଗ, ପ୍ରଶାସନ ବି ସହଯୋଗ ଅଛି ଆଉ ବାକି ଅନ୍ୟମାନେ ସବୁ ଦୃଷ୍ଟିରୁ ଆମର ସହଯୋଗ ସବୁଆଡ଼େ ରହିଛି। କିନ୍ତୁ ଅସୁବିଧା ଥିଲା, ଆମକୁ କିଛି ଗୋଟେ ଠିକ୍ ଜାଗାରେ ପହଞ୍ଚେଇ ଦିଆ ନାଇଁ ଯାଇପାରୁଥିଲା। ବର୍ତ୍ତମାନ ସାହାଣୀ କପ୍ ବର୍ତ୍ତମାନ ଫୁଟବଲ ଖେଳରେ ଆମର ନୂଆ ସମ୍ଭାବନା ସୃଷ୍ଟି କରିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।